ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ଏହି ସାବିତ୍ରୀ ବ୍ରତ ସାରା ଓଡ଼ିଶାରେ ପାଳନ କରାଯାଇଥାଏ। ଏହା କାହିଁକି ପାଳନ କରାଯାଏ, ସେ କଥା ମଧ୍ୟ ଆପଣମାନେ ଅଳ୍ପ ବହୁତ ଜାଣିଥିବେ ବା ଶୁଣିଥିବେ। ତାହେଲେ ଆସନ୍ତୁ ଜାଣିବା ଏହି ବ୍ରତରେ ଆଉ କିଛି ମହତ୍ତ୍ୱପୂର୍ଣ୍ଣ କଥା, ଯାହାକି ଜାଣିବା ଆପଣଙ୍କର ପାଇଁ ନିହାତି ଜରୁରୀ ଅଟେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ସାବିତ୍ରୀ ବ୍ରତ ଓଡ଼ିଶାରେ ଘରେ ଘରେ ସଧବା ନାରୀମାନେ ପାଳନ କରିଥାନ୍ତି। ଏହା କରିବା ଫଳରେ ସେମାନେ ତାଙ୍କର ସ୍ୱାମୀଙ୍କର ମଙ୍ଗଳ ମନାସିଥାନ୍ତି ଏବଂ ପୁରାଣରୁ ଯାହା ଜଣାଯାଏ ଯେ ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ମା ସତୀ ଯମରାଜାଙ୍କର ସହିତ ଲଢ଼େଇ କରିଥିଲେ ଓ ତାଙ୍କର ସ୍ୱାମୀଙ୍କୁ ବଞ୍ଚାଇଥିଲେ, ଯେଉଁଥିପାଇଁ ଆଜି ସାବିତ୍ରୀ ବ୍ରତ ପାଳନ କରାଯାଏ। ତେବେ ଏହି ବ୍ରତ ପାଳନ କରିବା ପାଇଁ ଜଣେ ସଧବା ନାରୀକୁ କ'ଣ କ'ଣ କରିବାକୁ ପଡ଼ିଥାଏ, ଆସନ୍ତୁ ପ୍ରଥମେ ଜାଣିନେବା। ତେବେ ପ୍ରଥମ କାମ ହେଉଛି ଯେ ସକାଳୁ ଉଠି ଜଣେ ସଧବା ନାରୀ ଯାହା ତାଙ୍କର ନିତ୍ୟକର୍ମ ସାରିଥାନ୍ତି, ତାପରେ ସାବିତ୍ରୀଙ୍କର ପୂଜା ପାଇଁ ଯାହା ସବୁ ସାମଗ୍ରୀ ଲାଗେ ତାହା ଗୋଟେଇଥାନ୍ତି, ଯେମିତିକି ସିନ୍ଦୁର, ଅଳତା, ଆଇନା, ପାନିଆ ଓ ପୂଜା ପାଇଁ ଫୁଲ, ନଡ଼ିଆ, ବିଭିନ୍ନ ପ୍ରକାରର ଫଳ, ଯାହାକି ଜଣେ ସଧବା ନାରୀଙ୍କୁ ଭଲ ଲାଗିଥାଏ। ହେଲେ ଏହି ବର୍ଷ ଆସୁଥିବା ସାବିତ୍ରୀ ବ୍ରତ ମେ 30 ତାରିଖରେ ପଡ଼ୁଥିଲା ବେଳେ ଏଥିରେ 5ଟି ଭୁଲ ନ କରିବା ପାଇଁ କୁହାଯାଇଛି। ତେବେ ଆସନ୍ତୁ ଜାଣିନେବା କ'ଣ ସେହି 5 ଗୋଟି ଭୁଲ, ଯାହାକି ଆପଣ ମେ 30 ତାରିଖ ବା ସାବିତ୍ରୀ ବ୍ରତ ଦିନ କେବେ ବି ନ କରିବା ଉଚିତ। ତେବେ ପ୍ରଥମଟି ହେଉଛି, ଏହି ଦିନରେ କଳା ଶାଢ଼ୀ ପିନ୍ଧନ୍ତୁ ନାହିଁ, କାରଣ କଳା ଶାଢ଼ୀ ଅଶୁଭ ହୋଇଥାଏ। ଏହି ଦିନରେ ନାଲି ଶାଢ଼ୀ ପିନ୍ଧିଲେ ବହୁତ ଶୁଭ ହୋଇଥାଏ, କାରଣ ନାଲି ଶାଢ଼ୀ ହେଉଛି ସୁଖର ପ୍ରତୀକ। ଦ୍ୱିତୀୟଟି ହେଉଛି, ଏହି ଦିନରେ ବାହାରେ ଲୁଗାପଟା ଶୁଖାନ୍ତୁ ନାହିଁ, କାରଣ ଏହି ରାତ୍ରିକୁ କାଳରାତ୍ରି ବୋଲି କୁହାଯାଏ। ତୃତୀୟଟି ହେଉଛି, ଏହି ରାତ୍ରିରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ସ୍ୱାମୀର ବହୁତ କ୍ଷତି ହୋଇଥାଏ। ଚତୁର୍ଥଟି ହେଉଛି, ଏହି ଦିନରେ କୌଣସି ଜିନିଷ କାଟନ୍ତୁ ନାହିଁ କି ଆପଣଙ୍କର ସ୍ୱାମୀଙ୍କୁ ମଧ୍ୟ କାଟିବାକୁ ଦିଅନ୍ତୁ ନାହିଁ। ପଞ୍ଚମଟି ହେଉଛି, କୁହାଯାଇଛି ଯେ ଏହି ବ୍ରତ ନ ସରିବା ପର୍ଯ୍ୟନ୍ତ ଆପଣ ଉପବାସ ରହିବେ। ଯଦି ଖାଇବେ ତାହେଲେ ବୁଟ, ମୁଗ ଏମିତି ସବୁ ଜିନିଷ ବା ଫଳ ଖାଇପାରିବେ। ତେବେ ଏହା ତ ଥିଲା ସାବିତ୍ରୀ ବ୍ରତର 5 ଗୋଟି ନିୟମ, ଯାହାକି ଭୁଲରେ ବି ଆପଣ ନ କରିବା ଉଚିତ। ତେବେ ସାବିତ୍ରୀ ବ୍ରତରେ ଏହି 5 ନିୟମକୁ ନିଷ୍ଠାର ସହିତ ପାଳନ କରିଲେ ଆପଣଙ୍କର ସାବିତ୍ରୀ ବ୍ରତ ସଫଳ ହେଲା ବୋଲି ଜାଣନ୍ତୁ ଏବଂ ଆପଣଙ୍କର ସ୍ୱାମୀଙ୍କର ଦୀର୍ଘାୟୁ ସମ୍ଭବ ହୋଇପାରିବ। ତେଣୁ ସାବିତ୍ରୀ ବ୍ରତ ମାନେ ନୁହେଁ କି ଖାଲି ଉପାସ କରି ନୂଆ ପୋଷାକ ପିନ୍ଧି ପୂଜା କରିବା। ଜଣେ ସ୍ୱାମୀ ତା ସ୍ତ୍ରୀ ପ୍ରତି ଓ ଜଣେ ସ୍ତ୍ରୀ ଓ ତା'ର ସ୍ୱାମୀ ପ୍ରତି ଭଲ ପାଇବା, ବିଶ୍ୱାସ ଓ ସବୁ ପରିସ୍ଥିତିରେ ଦୁଇ ଜଣ ଦୁଇ ଜଣଙ୍କୁ ସାଥ ଦେବା ହେଉଛି ସବୁଠାରୁ ବଡ଼ କଥା। ଜନ୍ମ ଜନ୍ମାନ୍ତରକୁ ସାଥୀ ହୋଇଥିବା ଏହି ଅତୁଟ ବନ୍ଧନକୁ ବାନ୍ଧି ରଖିଲେ ସାବିତ୍ରୀ ବ୍ରତର ମୂଳ ଉଦ୍ଦେଶ୍ୟ ପ୍ରାପ୍ତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସାବିତ୍ରୀ ବ୍ରତ ପାଇଁ କିଛି ନିୟମ, ଯାହାକି ଆପଣ ଜାଣିସାରିଲେ। ତେବେ ଏହିଭଳି ବିଷୟରେ ଅଧିକ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।